सर्वभूतात्मा तस्मै श्री गुरवे नमः। महाब्रह्म निर्विकल्पं पूर्णानन्दमय हरि। सर्वघटे च विदितं तस्य पदे नमः। नीलाचल निवासाय नित्याय परमात्मने। बलभद्र सुभद्राभ्यां जगन्नाथाय ते नमः। नारायण नमस्कृत्यं नरं चैव नरोत्तमम्। देवी सरस्वती व्यासं ततो जयमुदीरये। मूकं करोति वाचालं पङ्गुं लङ्घयते गिरिं। यत्कृपा तमहं वन्दे परमानन्दमाधवम्। यं ब्रह्मा वरुणेन्द्र रुद्र मरुतः स्तुन्वन्ति दिव्यैस्तवैः। त्रिवेदैः साङ्गपदक्रमोपनिषदैः गायन्ति यं सामगाः। ध्यानावस्थित तद्गतेन मनसः पश्यन्ति यं योगिनः। यस्यान्तं न विदुः सुरासुरगणाः देवाय तस्मै नमः। ॐ नमो भगवते वासुदेवाय। ॐ नमो भगवते ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରଣାସୀ।
ଏଇ ମନ ବୃନ୍ଦାବନ,
ଏଇ ମନ କାଶୀ, ଏଇ ମନ ବଦ୍ରିନାଥ,
ପୁରୀ ବାରଣାସୀ।
ବୃନ୍ଦାବନ କିଏ ଯିବ ଆଉ କେମିତି ଯିବ? ମୋ ମନ ବୃନ୍ଦାବନ ଯିବା ଦରକାର। ଅର୍ଥାତ୍ ଭକ୍ତି କିଏ କରିବ? ଶରୀର କରିବ। ଶରୀର ହଉଛି ଭକ୍ତି କରିବାର ମାଧ୍ୟମ, କିନ୍ତୁ ଭକ୍ତି କିଏ କରୁଛି? ମନ। ଈର୍ଷା କିଏ କରୁଛି? ମନ। ନିନ୍ଦା କିଏ କରୁଛି? ମନ। ଖୁସି କିଏ ହଉଛି? ମନ। ଦୁଃଖୀ କିଏ ହଉଛି? ମନ। ଏଇ ମନ ଦୁଃଖ କରୁଛି, ଏଇ ମନ ସୁଖ ପାଉଛି, ଏଇ ମନ ଈର୍ଷା କରୁଛି, ଏଇ ମନ ଆନନ୍ଦିତ ହଉଛି। ତାହେଲେ ଆମେ ମନକୁ ଚାହିଁଲେ ବୃନ୍ଦାବନ ନେଇପାରିବା ନା ନେଇପାରିବାନି? ଇଏ ମନକୁ ଚାହିଁଲେ ଆପଣ ସତ୍ସଙ୍ଗରେ ଲଗେଇ ପାରିବେ, ମନକୁ ଚାହିଁଲେ ଆପଣ ସିନେମା ହଲକୁ ନେଇପାରିବେ, ମନକୁ ଚାହିଁଲେ ଜଗନ୍ନାଥଙ୍କ ପାଖକୁ ନେଇପାରିବେ, ମନକୁ ଚାହିଁଲେ ପୁଅ ବୋହୂ ପାଖକୁ ନେଇପାରିବେ, ମନକୁ ଚାହିଁଲେ ବଡ଼ ଦାଣ୍ଡରେ ରଖିପାରିବେ, ମନକୁ ଚାହିଁଲେ ବୃନ୍ଦାବନ ବେଶୀ ବାଟ ନୁହେଁ। ପ୍ରଭୁ ବର୍ଷରେ ଥରେ ଲୀଳା କରୁଛନ୍ତି। ଐଶ୍ୱର୍ଯ୍ୟମୟୀ ଦ୍ୱାରିକା ନଗରୀ, ବଡ଼ ଦେଉଳ ଶ୍ରୀମନ୍ଦିରକୁ ଛାଡ଼ି ପ୍ରଭୁ ବୃନ୍ଦାବନ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି। ଆମେ ମଝିରେ ଅଛନ୍ତି। ଆଉ ଶ୍ରୀମନ୍ଦିର ହେଉଛନ୍ତି ଐଶ୍ୱର୍ଯ୍ୟମୟୀ ନଗରୀ ଦ୍ୱାରିକାପୁରୀ। ଦ୍ୱାରିକାପୁରୀରେ କଣ ନାହିଁ? ସେ ମନ୍ଦିର ନାଁ କଣ? ଶ୍ରୀ ମନ୍ଦିର। ଶୃଣୋତି ଆଶ୍ରିତ ଜନମ ଦୁଃଖମ ଇତି। କିନ୍ତୁ ବୃନ୍ଦାବନରେ କଣ ଅଛି? ଭାଗବତ ଲେଖିଛନ୍ତି, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା
ରାଧା ନାମ ଗାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା।
କହିଲେ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। କଲେ ମନ ବୃନ୍ଦାବନରେ ଯେତେବେଳେ ବଂଶୀର ଧ୍ୱନି ଶୁଭିବ, ସେତେବେଳେ ମନ ଆପେ ଆପେ ବୃନ୍ଦାବନକୁ ଚାଲିଯିବ। ବୃନ୍ଦାବନ ହଉଛି ଲୀଳା କ୍ଷେତ୍ର। ତେଣୁକରି ଜଗନ୍ନାଥ ନୀଳାଦ୍ରି ମହୋଦୟ ଲେଖାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାତି ଦର୍ଶନ ପୁଣ୍ୟ ରାତ୍ର 10 ଗୁଣ ଭବେ। କହିଲେ 10 ବର୍ଷ କାଳ ଐଶ୍ୱର୍ଯ୍ୟମୟୀ 22 ପାହାଚ ଉପରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯାହା ଫଳ ମିଳେ, ଇଏ ଗୁଣ୍ଡିଚା ମନ୍ଦିରରେ ଏ ନବରାତ୍ର ସମୟରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ଫଳ ମିଳେ। ତାହେଲେ ଆମେ ବର୍ତ୍ତମାନ କୋଉଠି ଅଛନ୍ତି? ବୃନ୍ଦାବନ ପାଖାପାଖି ଅଛନ୍ତି ନା ଦ୍ୱାରିକା ପାଖାପାଖି ଅଛନ୍ତି? ବୃନ୍ଦାବନ ଯିବା ତ? ନାଚିତେ ନାଚିତେ ଆସ ହେ, ନାଚିତେ ନାଚିତେ ଆସ ହେ,
ନାଚିତେ ନାଚିତେ ଆସ ହେ,
ଆସ ହେ ନନ୍ଦ ନନ୍ଦନ,
ଆସ ହେ ନନ୍ଦ ନନ୍ଦନ,
ହେ ରାଧିକା ଜୀବନ ଧନ,
ରାଧିକା ଜୀବନ ଧନ,
ନାଚି ନାଚି ଯିବା ବୃନ୍ଦାବନ,
ନାଚି ନାଚି ଯିବା ବୃନ୍ଦାବନ,
ନାଚିତେ ନାଚିତେ ଆସ ହେ,
ନାଚିତେ ନାଚିତେ ଆସ ହେ,
ଆସ ହେ ନନ୍ଦ ନନ୍ଦନ,
ଆସ ହେ ନନ୍ଦ ନନ୍ଦନ,
ରାଧିକା ଜୀବନ ଧନ,
ରାଧିକା ଜୀବନ ଧନ,
ଆସ ହେ ନନ୍ଦ ନନ୍ଦନ,
ଆସ ହେ ନନ୍ଦ ନନ୍ଦନ।
ଯେତେବେଳେ ଆପଣ ମନକୁ ବୃନ୍ଦାବନ କରିଦେବେ, ସେତେବେଳେ ନାଚି ନାଚି ରାଧିକାଙ୍କର ଜୀବନ ଧନ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ କୃଷ୍ଣଚନ୍ଦ୍ର ମହାରାଜ ପ୍ରଭୁ ଜଗତର ନାଥ ଜଗନ୍ନାଥ ବଂଶୀ ଧରି ଆପଣଙ୍କ ହୃଦୟ ବୃନ୍ଦାବନକୁ ଆସିଯିବେ। କେତେବେଳେ ଆସିବେ? ଯେତେବେଳେ ମୋ ହୃଦୟ ବୃନ୍ଦାବନ ହବ, ଅର୍ଥାତ୍ ଭକ୍ତିମୟ ହବ। ଭକ୍ତି କେମିତି ହବ? ଭକ୍ତ ସେଇ ହଉଛି ଭକ୍ତ ଯିଏ କେତେବେଳେ ମଧ୍ୟ ଭଗବାନଙ୍କ ଠାରୁ ବିଭକ୍ତ ହୁଏ ନାହିଁ।
ଆପଣ ଯେତେବେଳେ ମାଳା କରିବାକୁ ବସିବେ, ଯେତେବେଳେ ଜପ କରିବାକୁ ବସିବେ, ଯେତେବେଳେ ଠାକୁର ଘରକୁ ଯିବେ, ସେତେବେଳେ ଏମିତି ଗୋଟିଏ ସାଂସାରିକ କାମ ଆସିବ, ହେ ଥାଉ ମୁଁ। ତେଣୁ ଆପଣ ଚେଷ୍ଟା କଲେ ମଧ୍ୟ ଏ ମନକୁ ବୃନ୍ଦାବନକୁ ପଠେଇ ପାରୁ ନାହାନ୍ତି। ମନ କେତେବେଳେ ବୃନ୍ଦାବନକୁ ଯିବ? ଯେତେବେଳେ ଗୋପାଳ ମୁଁ ହେବି। ଗୋ ମାନେ କଣ? ଇନ୍ଦ୍ରିୟ। ଇନ୍ଦ୍ରିୟ ମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ମୁଁ ପାଳନ କରିନି, ଇନ୍ଦ୍ରିୟ ମାନେ ଯେତେବେଳେ ମୋର ବଶବର୍ତ୍ତୀ ହେଇନାହାନ୍ତି, ଇନ୍ଦ୍ରିୟ ମାନେ ମୋର ବଶବର୍ତ୍ତୀ ହେଇନାହାନ୍ତି, ଇନ୍ଦ୍ରିୟ ମାନେ ମୋର ଅଧୀନ ହେଇନାହାନ୍ତି, ମୁଁ ଗୋପାଳ ହେଇପାରିବି ନାହିଁ। କାରଣ ଗୋକୁ ମୁଁ ପାଳି ନାହିଁ। ଆଖି ଯାହା କହୁଛି ତାକୁ ଦେଇ ଦଉଛି, କାନ ଯାହା କହୁଛି ତାକୁ ଦେଇ ଦଉଛି, ପାଦ ଯାହା କହୁଛି ତାକୁ ଦେଇ ଦଉଛି, ପେଟ ଯାହା କହୁଛି ତାକୁ ଦେଇ ଦଉଛି, ପାଟି ଯାହା କହୁଛି ତାକୁ ନେଇଯାଉଛି। ଅର୍ଥାତ୍ ମୁଁ ଗୋପାଳ ହେଇପାରି ନାହିଁ। ଗୋପାଳ କେମିତି ହେବି ନା ଗୋବିନ୍ଦ ହେଲେ ମୁଁ ଗୋପାଳ ହେବି। ଗୋ ମାନେ ଇନ୍ଦ୍ରିୟ, ବିନ୍ଦ ମାନେ ଦମନ କରିବା। ଅର୍ଥାତ୍ ଇନ୍ଦ୍ରିୟକୁ ଦମନ କଲେ, ଗୋକୁ ପାଳନ କଲେ ମୁଁ ବୃନ୍ଦାବନକୁ ଯାଇପାରିବି। ଚରିତ ଗୀତ ଗାଇ ମିଳିଲେ ବୃନ୍ଦାବନେ ଯାଇ,
ମିଳିଲେ ବୃନ୍ଦାବନେ ଯାଇ, ମିଳିଲେ ବୃନ୍ଦାବନେ ଯାଇ।
ବନେ ବିଜେ ଗୋପୀନାଥ ସର୍ବଦା ବହଇ ବସନ୍ତ,
ସର୍ବଦା ବହଇ ବସନ୍ତ, ସର୍ବଦା ବହଇ ବସନ୍ତ।
କହିଲେ ଅତିବଡ଼ି ଜଗନ୍ନାଥ ଦାସ କଲମ କଲେ, ଯେବନେ ବସେ ଗୋପୀନାଥ। ପୁଣି ଆଉ ଗୋଟେ ଆସିଲା ଗୋପୀ। ଗୋ ମାନେ କଣ? ଇନ୍ଦ୍ରିୟ। ପି ମାନେ ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟରେ ମୁଁ ଯଦି କୃଷ୍ଣଙ୍କୁ ପିଇବି, ଆଖିରେ ବି ପିଇବି, କାନରେ ବି ପିଇବି, ମୁଖରେ ବି ପିଇବି, ହାତରେ ବି ପିଇବି, ପାଦରେ ବି ପିଇବି, ତାହେଲେ ଗୋପୀନାଥ ଯଦି ବସିବେ ତାହେଲେ ମୋ ପାଇଁ ସବୁଦିନ ବସନ୍ତ ଋତୁ ହେଇଯିବ। ମୋ ପାଇଁ ଶୀତ ରହିବନି, ମୋ ପାଇଁ ଗ୍ରୀଷ୍ମ ରହିବନି, ମୋ ପାଇଁ ବର୍ଷା ରହିବନି। ଯେବନେ ବିଜେ ଗୋପୀନାଥ ସର୍ବଦା ବହଇ ବସନ୍ତ,
ସର୍ବଦା ବହଇ ବସନ୍ତ, ସର୍ବଦା ବହଇ ବସନ୍ତ।
ଗ୍ରାମର ମଧ୍ୟେ ନନ୍ଦ ଘର ଯହିଁ ବିଜୟ ଦାମୋଦର,
ଯହିଁ ବିଜୟ ଦାମୋଦର, ଯହିଁ ବିଜୟ ଦାମୋଦର।
କୃଷ୍ଣ ଦେଖିଲେ ଗୋବର୍ଦ୍ଧନ ଯମୁନା ନଦୀ ବୃନ୍ଦାବନ,
ଯମୁନା ନଦୀ ବୃନ୍ଦାବନ, ଯମୁନା ନଦୀ ବୃନ୍ଦାବନ।
ଜଣେ ସନ୍ଥ ଥିଲେ ବୃନ୍ଦାବନରେ, ପିଲାପିଲି କେହି ନଥିଲେ, ବାବା ଶିଷ୍ୟ ବି କାହାକୁ କରିନଥିଲେ। ଆଉ ସବୁବେଳେ ଯେତେବେଳେ ଜଗ ପ୍ରଭୁଙ୍କୁ ପୂଜା କରନ୍ତି ଏବଂ ଗୋଟେ ଛୋଟିଆ ଆଣ୍ଠୁଆ ଗୋପାଳ କୃଷ୍ଣଙ୍କୁ ରଖିଥାନ୍ତି, ତାଙ୍କୁ ପୂଜା କରନ୍ତି। ଆପଣ ଦେଖନ୍ତୁ, ଗୋପାଳକୁ ଆପଣ ଯଦି ପୂଜା କରିବେ, ଆପଣ କୃଷ୍ଣ କହିଲେ, ଗୋପାଳ କହିଲେ, ଆପଣଙ୍କ ମନରେ ଗୋପାଳ କୃଷ୍ଣ ମାନେ ବାଳକ କୃଷ୍ଣ ଆସିବେ। କିନ୍ତୁ ଦ୍ୱାରିକାନାଥ କହିଲେ ବିରାଟ ରୂପ ଆପଣ ମନକୁ ଆସିବ। ଆପଣ ମନରେ କାହାକୁ ଭାବୁଛନ୍ତି? ସେ ବାବାଜୀ ସବୁବେଳେ ଗୋପାଳ କୃଷ୍ଣଙ୍କୁ, ଅର୍ଥାତ୍ ଗୋପାଳ ଗୋରୁ ଧରିକିରି ଗୋରୁଙ୍କୁ ପୂଜା କରୁଥିବା, ଗୋରୁଙ୍କୁ ପାଳୁଥିବା, ଗୋରୁଙ୍କୁ ଚରଉଥିବା, 3 ବର୍ଷ, 4 ବର୍ଷର, 5 ବର୍ଷର ପିଲା ଅଣ୍ଟାରେ ସୁନା ସୂତା ପିନ୍ଧିଛନ୍ତି, କଟିରେ ମୟୂର ପୁଚ୍ଛ ମୁଖରେ ମୁଣ୍ଡରେ ଦେଇଛନ୍ତି, ପାଞ୍ଚଣ ଖଣ୍ଡେ ଧରିଛନ୍ତି, ଗୋରୁକୁ ଚରଉଛନ୍ତି, ଏଇ ବିଷୟରେ ଧ୍ୟାନ କରନ୍ତି। ଯେତେବେଳେ ସମସ୍ତେ ତାଙ୍କୁ ପଚାରନ୍ତି, ବାବା ତାଙ୍କ ଦେହ ଖରାପ ହେଲା, କହିଲେ ବାବା ଆପଣଙ୍କ ଦେହ ଖରାପ ହେଲା, ଆପଣଙ୍କ କଥା କିଏ ବୁଝିବେ? ନା ମୋର କଥା ଗୋପାଳ ବୁଝିବେ। ଯେତେବେଳେ ତାଙ୍କର ମହାପ୍ରୟାଣ ହେଇଗଲା, ତାଙ୍କର ବହୁ ଶିଷ୍ୟ ଥିଲେ, ସମସ୍ତେ ଆସି ଯେତେବେଳେ ମହାପ୍ରୟାଣ ପୂର୍ବରୁ ପହଞ୍ଚିଲେ, କହିଲେ ବାବା ଆପଣଙ୍କର କିଏ, ଆପଣଙ୍କ ନିଆଁ କିଏ ଦେବ ମୁହଁରେ? ନା ମୋ ମୁହଁରେ ଗୋପାଳ ନିଆଁ ଦେବ। ଆଉ ଯେତେବେଳେ ତାଙ୍କୁ ମଶାଣିକି ନେଇକି ଗଲେ, ମଶାଣିରେ କାଠ ଉପରେ ଶୋଇ ଦେଇଛନ୍ତି, ସମସ୍ତେ ଶିଷ୍ୟମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି ଗୋପାଳ ବୋଲି ଶିଷ୍ୟ ତାଙ୍କର କେହି ନାହିଁ, କିନ୍ତୁ ସମସ୍ତେ ଦେଖୁଛନ୍ତି ଗୋଟିଏ 5-6 ବର୍ଷର ବାଳକ ଗୋଟିଏ ଢାଳ ଧରିଛି, ସେଥିରେ ଜଳ ଧରିଛି, ଗୋଟେ ପାଞ୍ଚଣ ଧରିଛି, ଚାଲି ଚାଲିକି ଆସିଲା, ତାଙ୍କ ମୁହଁରେ ନିଆଁ ଦେଲା, ଜଳ ସଂସ୍କାର କଲା, ପୂଜା କଲା, ଚାଲିଗଲା। ସମସ୍ତେ ଦେଖୁଛନ୍ତି, କିନ୍ତୁ ସମସ୍ତେ କେହି କହିପାରୁନାହାନ୍ତି ନା, ସମସ୍ତେ ସ୍ତବ୍ଧ ହେଇଗଲେ। ଏବଂ ସେ ବାବାଙ୍କର 10 ଦିନ ପର୍ଯ୍ୟନ୍ତ କାର୍ଯ୍ୟ ଦୈନିକ ଗୋପାଳ ଆସେ ନଦୀରେ କରେ। ବାରମ୍ବାର ଆପଣ ବିଠଲନାଥଙ୍କ ଚରିତ୍ର କଥା ଶୁଣିବେ। ଦାମ ଚମାର ବୋଲି ଜଣେ ଥିଲା, ସେ ସବୁବେଳେ ବିଠଲନାଥ, ବିଠଲ, ବିହାରରେ କୃଷ୍ଣଙ୍କୁ ବିଠଲ ବୋଲି ଡାକନ୍ତି। ସେ ରଜାଙ୍କ କର ଦେଇପାରିଲାନି, ରଜାଙ୍କର ସିପେଇ ମାନେ ଦାମକୁ ଧରିକିରି ନେଇଗଲେ, ରଜାଙ୍କ ପାଖକୁ ନେଇକି ଯାଉଛନ୍ତି। ବାଟରେ ବିଠଲଙ୍କ ମନ୍ଦିର ପଡ଼ିଲା। ସିଏ ସିପେଇ ମାନଙ୍କୁ କହିଲା, ମତେ ଟିକେ ଚାନ୍ସ ସମୟ ଦିଅ, ମୁଁ କେବଳ ବିଠଲଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିବି। ମୁଣ୍ଡିଆ ମାରିଲା ବେଳକୁ ଦେଖି ମୁଣ୍ଡିଆ ମାରୁଛି, ସେ କାନ୍ଦୁଛନ୍ତି। ତ ବିଠଲ ଦେଖିଲେ ସେ କାନ୍ଦୁଛନ୍ତି ବୋଲିକିରି ଇଏ ଦାମ ଚମାରକୁ ସିପେଇ ମାନେ ଧରିକିରି ରଜାଙ୍କ ପାଖରେ ହାଜିର ହେବା ପୂର୍ବରୁ ସିଏ ନିଜେ ବିଠଲ ଯାଇ ବିଠୁ ଚମାର ହେଇକି ସେଠି ପହଞ୍ଚିକିରି କରଯାକ ଦେଇ ଦେଇଛନ୍ତି। ଦେଖନ୍ତୁ, ଥରେ ତାଙ୍କ ପାଖରେ କାନ୍ଦିଦେଲେ, ଆପଣ ଦେଖନ୍ତୁ ଜୟଦେବଙ୍କ ପାଇଁ ବାଇଗଣ ବାଡ଼ିରେ ବସିଛନ୍ତି, ତାଙ୍କର ପୋଷାକ ଖଣ୍ଡିଆ ହେଇଛି। ସାଲବେଗଙ୍କ ପାଇଁ ପ୍ରଭୁ କଣ ନ କରିଛନ୍ତି? ଯେତେ ପ୍ରଭୁଙ୍କର ଯେତେ ଚରିତ୍ର, ଭକ୍ତମାନଙ୍କ ଚରିତ୍ର, ସମସ୍ତଙ୍କ ସହିତ ପ୍ରଭୁ ପ୍ରତ୍ୟକ୍ଷ ଭାବରେ ମିଶିଛନ୍ତି। ତେଣୁକରି ମୁଁ ଆଜି ପର୍ଯ୍ୟନ୍ତ ଗୋପାଳ ହେଇପାରି ନାହିଁ ବୋଲି ମତେ ବୃନ୍ଦାବନ ଯିବାର ସୁଯୋଗ ମିଳୁନାହିଁ। ଆପଣ ମନେ ପକାନ୍ତୁ, ଯୋଉଦିନ ଆପଣ ଜନ୍ମ ହେଲେ, ସମସ୍ତେ ମନେ ପକାନ୍ତୁ, ଯୋଉଦିନ ଜନ୍ମ ହେଲେ ମା ଏନ୍ତୁଡ଼ି ଶାଳରେ କଷ୍ଟ ପାଉଛି, ବାପା ଦାଣ୍ଡ ଘରେ ବସିଛନ୍ତି, ଦାଦା ଖୁସି ହଉଛନ୍ତି, ପଡ଼ିଶାରେ କଥା ହଉଛନ୍ତି, ତାଙ୍କ ଘରେ ଝିଅ ଜନ୍ମ ହେଇଛି, ପୁଅ ଜନ୍ମ ହେଇଛି। ଆପଣ ଜନ୍ମ ହେଲେ 6 ଦିନରେ ଷଟି ଦୋଷୀ ହେଲା, 7 ଦିନ ହେଲା, 8 ଦିନ ହେଲା, 9 ଦିନ ହେଲା, 10 ଦିନ ହେଲା, 15 ଦିନ ହେଲା, 20 ଦିନ ଯୋଉଦିନ ହେଲା, ଦାଦା ବାପା ବସି କଥା ହଉଛନ୍ତି, ଆରେ ହେ, 20 ଦିନ ହେଲା ଆମର ପିଲାଟେ ହେଲାଣି, ତାର ନାଁଟା ଦବା। ଅର୍ଥାତ୍ 20 ଦିନ ପର୍ଯ୍ୟନ୍ତ ମୁଁ ସେ ଘରେ ଥିଲି, କିନ୍ତୁ ମୋର ନାଁ ନଥିଲା। ମତେ ନାଁଟା କୋଉଠି ମିଳିଛି? ଏଇଠିକି ଆସିକି ମିଳିଛି। ଧନ କୋଉଠି ମିଳିଛି? ଏଇଠିକି ଆସିକି ମିଳିଛି। ପ୍ରତିଷ୍ଠା କୋଉଠି ମିଳିଛି? ଏଇଠି ଆସିକି ମିଳିଛି। ଘର ଏଇଠି ମିଳିଛି, ବାପା ଏଇଠି ମିଳିଛନ୍ତି, ମା ଏଇଠି ମିଳିଛି, ବିଦ୍ୟା ଏଇଠି ମିଳିଛି, ସ୍ୱାମୀ ଏଇଠି ମିଳିଛି, ସନ୍ତାନ ଏଇଠି ମିଳିଛି, ଘର ଦ୍ୱାର ଏଇଠି ମିଳିଛି। ମୁଁ ଗଲାବେଳେ ସମସ୍ତେ ଏଇଠି ରହିବେ, ମୁଁ ଏକା ଯିବି। ଗୋଟିଏ ଚରିତ୍ର, ରାମ ଚରିତ୍ରକୁ ରାମ ଚରିତ୍ର ବୋଲି କୁହାଯାଏ, କିନ୍ତୁ କୃଷ୍ଣ ଚରିତ୍ରକୁ କୃଷ୍ଣ ଲୀଳା ବୋଲି କୁହାଯାଏ। କାରଣ କୃଷ୍ଣ ଯେତେବେଳେ ଜନ୍ମ ହୋଇଛନ୍ତି, କୋଉ ଜାଗାରେ ଜନ୍ମ ହୋଇଛନ୍ତି? ବନ୍ଦିଶାଳାରେ ଜନ୍ମ ହୋଇଛନ୍ତି। ଯେତେବେଳେ ସିଏ ଜନ୍ମ ହଉଛନ୍ତି, ତାଙ୍କ ବାପା ବି ଆରେଷ୍ଟ, ତାଙ୍କ ମା ବି ଆରେଷ୍ଟ, ଦି ଜଣ ଯାକ ଦେହରେ ହାତ କଡ଼ି ପଡ଼ିଛି। କିନ୍ତୁ କୃଷ୍ଣ ଜନ୍ମ ହେଲା ବେଳେ କେମିତି ଜନ୍ମ ହୋଇଛନ୍ତି? ହସି ହସିକି ଜନ୍ମ ହେଇଛନ୍ତି। ଆମେ ସମସ୍ତେ ଜନ୍ମ ହେଲା ବେଳେ କେମିତି ଜନ୍ମ ହେଇଛନ୍ତି? ଜନ୍ମ ହେଲା ବେଳେ କାନ୍ଦି କାନ୍ଦିକି ଜନ୍ମ ହେଇଛନ୍ତି। ଜନ୍ମ ହେଲା ବେଳେ ସମସ୍ତେ ଆମେ କୋହଂ କୋହଂ କୁଆଁ କୁଆଁ କରିକି ଜନ୍ମ ହେଇଛନ୍ତି। ଆମେ ଯେତେବେଳେ ମଶାଣିକି ଯିବା, ସଂସାରରୁ ଯିବା, ଆମେ ଚୁପ୍ କିନି ଶୋଇଥିବା, ଆମ ପାଇଁ ସଂସାର କାନ୍ଦୁଥିବ। କିନ୍ତୁ କୃଷ୍ଣ ଜନ୍ମ ହେଲା ବେଳେ ବି ହସିଛନ୍ତି, ଲୀଳା କଲା ବେଳେ ବି ହସିଛନ୍ତି। ଯେତେବେଳେ ଉଦ୍ଧବଙ୍କ ଠାରୁ ବିଦାୟ ନେଇଛନ୍ତି, କହିଲେ ମନ୍ଦ ଧରେ ହସି ହସି କହନ୍ତି ପ୍ରଭୁ ବ୍ରହ୍ମରାଶି, ମନ୍ଦ ଧରେ ହସି ହସି
କହନ୍ତି ପ୍ରଭୁ ବ୍ରହ୍ମରାଶି।
ସବୁବେଳେ ପ୍ରଭୁ ହସିକିରି କହିଛନ୍ତି, ଲୀଳା କରିଛନ୍ତି। ରାମଚରିତ୍ରରେ ଆପଣ ଦୁଃଖ ପାଇବେ, କିନ୍ତୁ କୃଷ୍ଣ ଚରିତ୍ରରେ ଲୀଳା ପାଇବେ। 5 ବର୍ଷର ପିଲା ଆଙ୍ଗୁଠି ଟେକିଲା, ଗୋବର୍ଦ୍ଧନକୁ ଧଇଲା, ପୁତନାକୁ ମାଇଲା, ଶକଟାସୁରକୁ ମାଇଲା, ଅଘାସୁରକୁ ମାଇଲା। ଗୋଟିଏ ଲୋକର 16,000 ସ୍ତ୍ରୀ, ହିସାବ ନାହିଁ। ପିଲାପିଲି ହିସାବ କଲା ମାନେ ଯାଦବ ବଂଶ କୋଟି କୋଟି। ଅର୍ଥାତ୍ କୃଷ୍ଣ ଯାହା କରିଛନ୍ତି ଲୀଳା କରିଛନ୍ତି। ତେଣୁ ଭାଗବତ କହିଲେ, ଲୀଳା ବି ଧୃତ କଳେବର ଦେବ ମାନବେ ଅଗୋଚର,
ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର।
ଯେତେବେଳେ ବୃନ୍ଦାବନରେ ପ୍ରଭୁ ପହଞ୍ଚିଗଲେ, କୃଷ୍ଣ ପହଞ୍ଚିଲେ, ବଳରାମ ପହଞ୍ଚିଲେ, ସମସ୍ତେ ପହଞ୍ଚିଲେ। କୃଷ୍ଣଙ୍କୁ ନନ୍ଦ ଡାକିଲେ, କହିଲେ ବାପା କୃଷ୍ଣ ଆସିଲୁ ଆସିଲୁ। କହିଲେ ବାପା କଣ ନା ଏଠି କଣ କରିବୁ? କହିଲେ ମୁଁ ବାଛୁରୀ ଚରେଇବି। ପିତାର ବଚନେ ମୁରାରୀ ଆନନ୍ଦେ ଚରାନ୍ତି ବାଛୁରୀ, ଆନନ୍ଦେ
ଚରାନ୍ତି ବାଛୁରୀ, ଆନନ୍ଦେ ଚରାନ୍ତି ବାଛୁରୀ।
ଗୋପାଳ ପୁଏ ଥାନ୍ତି ସଙ୍ଗେ, ଖେଳନ୍ତି ନାନା ରଙ୍ଗ ଭଙ୍ଗେ, ଖେଳନ୍ତି
ନାନା ରଙ୍ଗ ଭଙ୍ଗେ, ଖେଳନ୍ତି ନାନା ରଙ୍ଗ
ଛୁରୀ। ଆନନ୍ଦେ
ଚରାନ୍ତି ବାଛୁରୀ, ଆନନ୍ଦେ ଚରାନ୍ତି ବାଛୁରୀ।
କଂସର ଆଜ୍ଞାରେ ଅସୁର ଆସି ମିଳିଲା ଧାତିକାର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କହିଲେ, ଯେତେବେଳେ ଗୋପପୁର ଛାଡି କୃଷ୍ଣ ବୃନ୍ଦାବନକୁ ଗଲେ, କଂସ ମନେ ମନେ ଭାବିଲା, ଆରେ ବୃନ୍ଦାବନ ଯା, ତୁ ଯୋଉଠି ମଧ୍ୟ ଯା, ମୁଁ ତତେ ଛାଡ଼ିବିନି। କଂସ ଶବ୍ଦର ଅର୍ଥ ଯିଏ ବିନା କାରଣରେ ଅନ୍ୟମାନଙ୍କୁ କନ୍ଦାଏ, ସେ ହେଉଛି କଂସ। ଅର୍ଥାତ୍ ଆପଣ ଗୋପରେ ରହନ୍ତୁ କି ବୃନ୍ଦାବନରେ ରୁହନ୍ତୁ, ଯୋଉଠି ରହିବେ ଆପଣଙ୍କୁ ଆପଣଙ୍କ ସଂସାର ରୂପକ କଂସ କନ୍ଦେଇବା କଥା କନ୍ଦେଇବ। ଆନନ୍ଦ ଏକବାର ଯୋଉଠି ଆପଣ ଥାଆନ୍ତୁ। ଏଠି ଯେତେବେଳେ ପହଞ୍ଚିଗଲେ, କୃଷ୍ଣ କଣ କରୁଛନ୍ତି ସେଠି ନା ବାଛୁରୀ ରଖିଛନ୍ତି। ତ ଆପଣ ଯେମିତି କରିବେ, ଆପଣ ଦେଖନ୍ତୁ, ଭକ୍ତି ମାର୍ଗ ଗୋଟେ ଏମିତି ଜିନିଷ, ଆପଣ ଯାହା କରିବାକୁ ଚାହିଁବେ ସେଇ ବାଟେ ଆପଣଙ୍କୁ ବିଘ୍ନ ହବ। ଆଜି ତାରିଖରେ ପକ୍ଷୀ ଭିତରେ ଗୋଟିଏ ମାତ୍ର ଅପକ୍ଷୀ ନାହାନ୍ତି, କିନ୍ତୁ ଆଜି ତାରିଖରେ ମଣିଷ ଭିତରେ 100 ଜଣରେ 90 ଜଣ ଆପଣ ଅମଣିଷ ପାଇବେ। ଆନନ୍ଦ ଏକବାର ହରି ହରି ବୋଲ। ଅର୍ଥାତ୍ ପଶୁ ଭିତରେ ଅପଶୁ ନାହାନ୍ତି, ପକ୍ଷୀ ଭିତରେ ଅପକ୍ଷୀ ନାହାନ୍ତି, କିନ୍ତୁ ମଣିଷ ଭିତରେ ଅମଣିଷ ଅଛନ୍ତି। ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟମ ପଶୁଭି ନରାଣମ ଧର୍ମ ହି ତସ୍ୟମ ଅଧିକ ବିଶେଷା ଧର୍ମେଣ ହୀନା ପଶୁ ବି ସମାନ। ଗାଈକି ସକାଳୁ ସକାଳୁ ଆପଣ ପାଉରୁଟି ଅଣ୍ଡା ଆମଲେଟ ଦେବେ, ଗାଈ ଖାଇବ? ଖାଇବ। ଘାସ ଦେଲେ ଖାଇବ। ବାଘକୁ ଘାସ ଦେଲେ ସେ ଖାଇବ? ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଯଦି ପଶୁ ଭିତରେ ଅପଶୁ ନାହିଁ, ପକ୍ଷୀ ଭିତରେ ଅପକ୍ଷୀ ନାହିଁ, ତାହେଲେ ମଣିଷ ଭିତରେ ଅମଣିଷ ସଂଖ୍ୟା କେତେ ଅଛି? କେତେ? ମଣିଷ ହେବାକୁ ଯେବେ ତୋର ମନ, ମଣିଷର ବୁଦ୍ଧି ଧର। ମଣିଷ
ହେବାକୁ ଯେବେ ତୋର ମନ, ମଣିଷର ବୁଦ୍ଧି ଧର।
ମଣିଷ ସାଙ୍ଗରେ ହସି ମିଶି ସୁଖେ ମଣିଷର କର୍ମ କର।
ମଣିଷ ସାଙ୍ଗରେ ହସି ମିଶି ସୁଖେ ମଣିଷର କର୍ମ କର।
ଖାର ନ ହୁଅ ଧନ ବୃଥା
ନାର ଖାର ନ ହୁଅ ମନ।
ଏ ସାମାନ୍ୟ ନମଣ ମଣିଷ ଜନ୍ମ
ବୃଥା ନାର ଖାର ନ ହୁଅ ଧନ।
ସାମାନ୍ୟ ନମଣ ମଣିଷ ଜନ୍ମ
ବୃଥା ନାର ଖାର ନ ହୁଅ ମନ।
ସାମାନ୍ୟ ନମଣ
ମଣିଷ ଜନ୍ମ ବୃଥା ନାର ଖାର ନ ହୁଅ ମନ। ସାମାନ୍ୟ ନମଣ ମଣିଷ ଜନ୍ମ ବୃଥା ନାର ଖାର ନ ହୁଅ ମନ। ସାମାନ୍ୟ ନମଣ ମଣିଷ ଜନ୍ମ ବୃଥା ନାର ଖାର ନ ହୁଅ ମନ।
ମଣିଷ ଅମଣିଷ ଭିତରେ ଫରକ କଣ? ଦୁଇ ନାବ ପରେ ନଦୀରେ ଗୋଡ଼, ଦରିଆ ସ୍ରୋତ ପ୍ରବଳ।
ଦୁଇ ନାବ ପରେ ନଦୀରେ ଗୋଡ଼, ଦରିଆ ସ୍ରୋତ ପ୍ରବଳ।
ଦିଟା ନାବରେ ଯିଏ ଗୋଡ଼ ଦେଇଛି ତାର ମୃତ୍ୟୁ ନିଶ୍ଚିତ। ମଣିଷ ବି ହେବି, ଅମଣିଷ ବି ହେବି, ଏକତା ହେଇପାରିବ ନାହିଁ। ଯଦି ହେବି ମଣିଷ ହେବି, ଯଦି ହେବି ଅମଣିଷ ହେବି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.